ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 27 ଜୁଲାଇ 2018ରେ ଚନ୍ଦ୍ରଗ୍ରହଣ, କାହାର ସ୍ବପ୍ନ ହେବ ପୂରଣ ଓ ଆଉ କାହାର ସ୍ବପ୍ନ ହେବ ଭାଙ୍ଗି ଚୁରମାର। ତ ଜାଣନ୍ତୁ କେଉଁ ରାଶି ହେବେ ଧନୀ ଆଉ କେଉଁ ରାଶିଙ୍କ ଆସିବ ବିପଦ। ଆଗାମୀ 27 ତାରିଖରେ ଆକାଶଗଙ୍ଗାରେ ବହୁତ ବଡ଼ ଦୁଇଟି ଘଟଣା ଘଟିବାକୁ ଯାଉଛି। ଗୋଟେ ପଟେ ଦେଶରେ 27 ଜୁଲାଇରେ ଗୁରୁ ପୂର୍ଣ୍ଣିମା, ଅନ୍ୟପଟେ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାତି 11ଟା 45ରୁ 3ଟା 54 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ଲାଗିବ ଏବଂ ଆଗାମୀ ଦିନଠାରୁ ଶ୍ରାବଣ ମାସର ଆରମ୍ଭ ହେଉଛି। ତେବେ ଏହି ପ୍ରାକୃତିକ ପରିବର୍ତ୍ତନ କିଛି ରାଶିଙ୍କ ଲୋକଙ୍କ ଉପରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିର ଉପରେ କ'ଣ କ'ଣ ପ୍ରଭାବ ସବୁ ଆସିବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର 27 ଜୁଲାଇରେ ଚନ୍ଦ୍ରଗ୍ରହଣ କାରଣରୁ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ସୁଖ ସମୃଦ୍ଧି ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ। ବୃଷ ରାଶି ବ୍ୟକ୍ତିଙ୍କର 27 ଜୁଲାଇରେ ଚନ୍ଦ୍ରଗ୍ରହଣ କାରଣରୁ ଆପଣଙ୍କ ନିଜ ମନର ଭାବନା ପ୍ରତି ନିୟନ୍ତ୍ରଣ ରଖିବାକୁ ହେବ। କାହାରି କାର୍ଯ୍ୟରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ସମ୍ମାନ ପ୍ରତି ଆଞ୍ଚ ଆସିବାର ବି ସମ୍ଭାବନା ରହିଛି, ତ ସାବଧାନ ରହିବେ। ମିଥୁନ ରାଶି ବ୍ୟକ୍ତି 27 ଜୁଲାଇରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ କାରଣରୁ ଏହି ରାଶିର ବ୍ୟକ୍ତିଙ୍କର ଅଧୀନସ୍ଥ ଥିବା କର୍ମଚାରୀଙ୍କୁ ସମସ୍ୟା ହୋଇପାରେ। ଆପଣଙ୍କର କେହି ପଡ଼ୋଶୀ, ମିତ୍ର କିମ୍ବା ଦୂର ସମ୍ପର୍କୀୟଙ୍କ କାରଣରୁ ଆପଣ ଅତ୍ୟନ୍ତ ସମସ୍ୟାରେ ପଡ଼ିପାରନ୍ତି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 27 ଜୁଲାଇରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ କାରଣରୁ ଜୀବନସାଥୀଙ୍କ ଭୁଲ ବୁଝାମଣା ଦେଖାଯାଇପାରେ। କୌଣସି ବି କଥାକୁ ନେଇ ବିବାଦ ଉପୁଜିପାରେ। ତେଣୁ ଭାବନାତ୍ମକ ରୂପେ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତିଙ୍କର ଏହି 27 ଜୁଲାଇରେ ଚନ୍ଦ୍ରଗ୍ରହଣ କାରଣରୁ କାର୍ଯ୍ୟକ୍ଷେତ୍ରରେ ଅନ୍ୟର ସହାୟତା ନେଇପାରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଆଶା ଅନୁସାରେ ଫଳ ପ୍ରାପ୍ତି କରିବେ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 27 ଜୁଲାଇରେ ହେବାକୁ ଥିବା ଚନ୍ଦ୍ରଗ୍ରହଣରେ ଆପଣଙ୍କର ମନରେ କୌଣସି ନା କୌଣସି କଥାକୁ ନେଇ ଡର ରହିବ। ପରିବାରରେ ବି ଦୁଶ୍ଚିନ୍ତା ଲାଗି ରହିବ। ତୁଳା ରାଶିରେ 27 ଜୁଲାଇର ଚନ୍ଦ୍ରଗ୍ରହଣ କାରଣରୁ ଧନ ସମ୍ବନ୍ଧିତ ସମସ୍ୟା ଦେଖିବାକୁ ମିଳିବ ଏବଂ ନାନା ସମସ୍ୟାର ବି ସମ୍ମୁଖୀନ ହୋଇପାରିବେ। ବିଛା ରାଶିର ବ୍ୟକ୍ତିଙ୍କର 27 ଜୁଲାଇରେ ଚନ୍ଦ୍ରଗ୍ରହଣ କାରଣରୁ ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଦୀର୍ଘ ଦିନରୁ ଲାଗିଥିବା କାର୍ଯ୍ୟରେ ଆପଣ ସଫଳତା ପାଇବେ। ଧନୁରାଶିର ବ୍ୟକ୍ତିଙ୍କର 27 ଜୁଲାଇରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ କାରଣରୁ ପଇସା ସମ୍ବନ୍ଧିତ କୌଣସି ବି କାର୍ଯ୍ୟରେ ସାବଧାନତା ରହିବେ। କୌଣସି ବି କ୍ଷେତ୍ରରେ ଉଧାରି ନିଅନ୍ତୁ ନାହିଁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମକର ରାଶି ବ୍ୟକ୍ତିଙ୍କର ଏହି 27 ଜୁଲାଇରେ ଚନ୍ଦ୍ରଗ୍ରହଣ କାରଣରୁ ସ୍ୱାସ୍ଥ୍ୟ ଉପରେ ପଡ଼ିବ ପ୍ରଭାବ। ରାଶିରେ ମଙ୍ଗଳ ସହ କେତୁ ରହିବ କାରଣରୁ ଦେହ ବି ଖରାପ ରହିବ ଏବଂ ଏହି ସମୟରେ କୌଣସି ବି ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିବେ। କୁମ୍ଭ ରାଶିର ବ୍ୟକ୍ତିଙ୍କର 27 ଜୁଲାଇରେ ଚନ୍ଦ୍ରଗ୍ରହଣ କାରଣରୁ ବହୁତ ଶୁଭ ପ୍ରଭାବ ହେବାକୁ ଯାଉଛି। ଏହି କାରଣରୁ ଏହି ରାଶିର ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ଏବଂ ସମସ୍ୟା ଦୂର ହେବ। କୌଣସି ବି କ୍ଷେତ୍ରରୁ ସେ ଲାଭ ଉଠାଇ ପାରିବେ। ମୀନ ରାଶି ବ୍ୟକ୍ତିଙ୍କର ଏହି 27 ଜୁଲାଇରେ ଚନ୍ଦ୍ରଗ୍ରହଣ ପ୍ରଭାବରୁ ନୂତନ କାର୍ଯ୍ୟକ୍ଷେତ୍ରରେ ଆଗେଇ ଯିବାର ଯୋଗ ରହିଛି। ଆପଣଙ୍କ ଜୀବନରେ ଅନେକ ସଫଳତା ପାଇପାରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ବ୍ୟବସାୟରେ ବି ଲାଭବାନ ହେବେ। ତ ଆଜି ତ ଜାଣିଲେ 27 ଜୁଲାଇ 2018ରେ ଚନ୍ଦ୍ରଗ୍ରହଣ କାରଣରୁ କାହାର ସ୍ବପ୍ନ ହେବ ପୂରଣ ଏବଂ କାହାର ସ୍ବପ୍ନ ଭାଙ୍ଗି ହେବ ଚୁରମାର। ତ ଆପଣ ତ ଜାଣିଲେ ରାଶି ଅନୁସାରେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।